ଏଟାରେ ହବ ଦାଢ଼? ହଁ ହଁ, ନାଇଁ, ଆଉ କଣ କରିବି? ଏ ଛୋଟିଆଟାରେ କଲନି। ହଁ, ସେଟାରେ ହଉଛି। ଏଇରା ସବୁ କାଟ କୁଟି କରି ସବୁ ଅଥଡ଼ା ହେଇଗଲାଣି। Friend, good morning. ଆସିକି ହେଲାଣି 10:30। ଚାହା ବିସ୍କୁଟ୍ ଖାଇସାରିଲିଣି। ଏବେ ଚା ଭାତ ବସେଇଲି। ତ ସେ ବାପାଙ୍କୁ କହିଥିଲି ମାଛ ଆଜି ହେବ ତରକାରୀ। ମାଛ ଆଣିଛନ୍ତି ଗୋଟେ ବନ୍ଧ ମାଛ, ଜିଅନ୍ତା କୋଉଠି ଦେଖିଲେ ଧରିକି ଆସିଛନ୍ତି। ତ ପନିକି ଏବେ ଘଷା ଚାଲିଥିଲା, ପନିକିରେ ଦାଢ଼ ନଥିଲା, ବାପାଙ୍କୁ କହିଲି ପନିକିରେ ଦାଢ଼ କରିଦେଲେ। ଚାଲନ୍ତୁ, ମାଛ କଟା ଷ୍ଟାର୍ଟ ହେବ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଦେଖନ୍ତୁ, ମୋ ମାମା ଆଜି ମାଛ କଣ, ମାମା ମାଛ କଣ?
ମାଛ କାଟୁଛନ୍ତି।
ହଁ, ମାଛ କାଟୁଛନ୍ତି। ଆଉ କଣ ବନେଇବା ଏଇଟା?
ମାଛ ତରକାରୀ ହବ।
ଆଉ ମୁଣ୍ଡ ଛିଞ୍ଚିଡ଼ା କରିବେ। ବନ୍ଧାକୋବି ଇଏ ସବୁ ମିଶେଇକିନା ଛିଞ୍ଚିଡ଼ା କରିବେ।
ଇଏ ନୁହଁ, ମାଛ ମୁଣ୍ଡ, ବନ୍ଧାକୋବି ମାଛ ମୁଣ୍ଡ ଛିଞ୍ଚଡ଼ା।
ହଁ, ଆରେ ଆଗ ଏଇଆର ତ ସେ ପଙ୍ଖ ଗୁରା କାଟୁନା।
ପକ୍ଷୀ ଗୁରା କାଟିଲେ କେମିତି ଧରିବି କୋଉଟାକୁ? ମୁଁ ତ କାଟି ଜାଣିନି।
ଆଗିନି ମାଛଟା ଭାଡ଼ିଛି, ମାରି ଦଉଛନ୍ତି ଦେଖୁନ।
ନାଇଁ, ମାରି ଆଉ କଣ ଜିଅନ୍ତା ଖାଇବ? ଜିଅନ୍ତା ଖାଇବ କି? କହିଲନି, ଜିଇଁଥିଲା ଭାଜି ଦେଇଥାନ୍ତି, ଖାଇଥାନ୍ତ।
ନାଇଁ, ମୁଁ କହିବା କଥା ହେଲା କି ଦେଖ, ପାଣିରେ ତ ମାଛ ରହୁଛନ୍ତି, ଆଉ ମାଛ ଗୁରାକୁ ଆଣିକିନା ଖାଉଛନ୍ତି କଣ?
ମୁଁ ଧରି ପାରୁନି ଲୋ ଝିଅ, ମାଛ ଖସି ଯାଉଛି। ମୁଁ କହୁଛି ପାଣି ଢାଳିନା ଲୋ ଝିଅ, ଦେଖିଲୁ ଖସି ଯାଉଛି ହାତରୁ ନାଳ।
ବାଲି ଆଣିବି ହାରି।
ବାଲି କଣ କରିବୁ?
ବାଲି ଆଣିଲେ ଖଦଡ଼ା ହେଇଯିବ।
ମତେ ରସିକିଆ ଲାଗିବ ବାଲି ଲାଗିବ, ଟିକେ ଅସନା ଦେଖିବ।
ହେତିକି କରୁଛି। ହେତିକି କରୁଛି।
ନାଇଁ।
ଆ ତମର ଭିଡିଓ ଗୋଟେ ବାଏ ଇଏ ହେଲାଣି ନା କଣ? ଏଇଠି ବର୍ତ୍ତମାନ ମାଛ କାଟା ହେଇଗଲା, କତା ଛଡା ହେଇଗଲା।
କତା ଛଡା ହେଇଗଲା ନା କାତି?
ହଁ, ହେଇ କାତି।
ନାଇଁ, ମାଛର କତା ଅଛି ଲୋ, ନଡିଆଟା କି ନାହିଁ?
ଛି ଲୋ।
କଣ ହେଲା?
ମା ପକେଇଲାଣି ତା କାତି।
କଣ ହେଲା? ଖାଇବୁ ଯେ।
ଏ ଦେଖ, ଇଏ ମା ମୋ ଲାଗି ପୁଟା ଥୋଇଛନ୍ତି ରେ, ଦେଖ। ଏରା କଣ ତାର?
କୋଉଟା?
ଏଇଟା।
ନଳିଟା।
ମାନେ?
ନଳିଟା ଆଉ।
ମାନେ ନଳିଟା ବୋଲେ?
ତୋ ଭାତ କୋଉ ପଟେ ଯାଉଛି? ଏମିତି ତାର ଗୋଟେ ପେଟରେ ଏମିତି ଗୋଟେ। କଣ କରୁଛୁ କଣ? ମୋବାଇଲଟା କଣ ହେଲାଣି?
ଓ ହଁ, ଏଠି ଦେଖ ତା ପେଟର ନଳି।
ସେ ଝିଅ କୁଆଡ଼େ ଗଲା?
ତାର ସେ ଇଆଡ଼େ ଥିବ, ଦେଖ ତାର ପେଟର ନଳି।
ସେ ସାନ କଣ କରୁଛି?
ପତ୍ର କୋବି କଣ କରିବ? ଛିଞ୍ଚିଡ଼ା।
ଏଇଠି ପେଟର ନଳି।
ଯେମିତି ରାତି ହେଇଛି, ଆଉ 2 ଘଣ୍ଟା ପରେ ସକାଳ ପାଇଯିବ।
ଆହୁରି 24 ଘଣ୍ଟା ଅଛି। ରୁହ, ମୋ ପିଲା ପାଇଁ ମୁଁ ପାଣି ଆଣିନି, ଗାଧେଇବ। ନାଇଁ।
ପୁରା କଅଁଳ ତାର ହାର୍ଟ ସବୁ, ପିଠ ସବୁ କଅଁଳ। ଏଇଟା ବି ତାର ଲାଞ୍ଜ ବି କଅଁଳ। ଏଇଠି ମାମା କାଟୁଛନ୍ତି। ଏଠି ଦେଖ ମା, ଏଠି କଣ ଫେସ୍ ୱାଶ୍ କରୁଛନ୍ତି, ଫେସ୍ ୱାଶ୍ କରୁଛନ୍ତି। ମମି।
ହୁଁ।
ପିତା ନାଗିବ ଜାଣିଛି।
କାଟିଗଲା ତ ଆଉ 1.5 କିଲୋ ବୋଧେ ମାଛଟା ଅଛି, ମୁଁ ଧରିପାରୁନି, ନାଳକୁ ଖସି ପଡ଼ିଲା ଆଉ।
ମମି।
ଆଜି 1.5 କିଲୋରେ ମାଛ ଖାଇପାରିବ?
ମୁଁ ତ ଏତେ ଖାଇବି।
ଖାଇଲେ ଖାଇବାକୁ ଅଛି କୁକୁର, ସେ ସବୁଦିନ ଗୋଟେ ଗୋଟେ ଖାଇବ। ଯେତିକି ନ ଖାଇବ ବଳିବ, କୁକୁରର ପାଳି ପଡ଼ିବ। ବାପା କୋଉଟା? କିନ୍ତୁ ଆଜି ହବ ମାଛ ଭଜା। କରି ବସିଛି, ଏଠି ଗରମ ହେଇ ଆସୁଛି। ହୁଁ, କଣ ହେଲା ମା? ଏ ଝିଅ ମନି, ଏ ମନି, ଟିକେ ତାର ଲଗେଇଦେ ମ। ଦେଖନ୍ତୁ, ମାଛ ଭଜା ଏଠି ବସେଇଛି, ଏଟା ଦ୍ୱିତୀୟ ବାରି। ଦେଖନ୍ତୁ, ଫାଷ୍ଟ ବସେଇଥିଲି ଯେ ତେଲ ତାତି ନଥିଲା, ପକେଇଦେଲି। ପକେଇଦେଲା ବେଳକୁ ଛିନଛତ୍ର ହେଇଗଲା ମାଛ, ବେକାର ହେଇଗଲା ମୋର 3 ପିସ୍। ତା ଭିତରୁ ଖାଲି ପେଟ ଭାଗଟା ଭଲ ଅଛି। ଦେଖନ୍ତୁ, ପେଟ ଭାଗଟା ଭଲ ଅଛି, ଆଉ ସବୁ ଦେଖନ୍ତୁ ଭର୍ତ୍ତା ହେଇଗଲା, ମାଛ ଭରତା ବେକାର ହେଇଗଲା ମୋର। ବସେଇଛି ଆଉ ଏବେ ଆଉ ଟିକେ ତେଲ ଦେଇକି ତାକୁ ତତେଇକି ଆଉ ଥରେ ମାଛ ପକେଇଲେ ସିନା ଟିକେ ମାଛଟା ଏବେ କ'ଣ ହେଉଛି କେଜାଣି। ଏମିତି ହେଲେ ମୋତେ ଭଲ ଲାଗେନି। ଗୋଟେ କରୁଥିବୁ ଛିନା ଏଟା ହେଇକି ଦେଖୁନାହାନ୍ତି କେମିତି ହେଉଛି। ଭାରି ବିରକ୍ତିଆ ଲାଗୁଛି ଏମିତି ହେଲେ। କରିବୁ ଭଲରେ, ନହେଲେ ଯାହା ଲାଗିବ ଆଉ ମନକୁ ଯାହା ଲାଗୁଥିବ। ଭାରି ବିରକ୍ତିଆ ଲାଗୁଛି ନହେଲେ। ତାକୁ ଗୋଟେ ମୋ ଝିଅକୁ କହିଲି ଟିକେ ଧରିକି ଟିକେ ଭିଡ଼ିଓ କରିଦେବୁ। ବଡ଼ ଝିଅ ଭିଡ଼ିଓ କରିବ କ'ଣ, ତା ଭଉଣୀକି ଧରିକି ପଳେଇଲା ଆଡ଼େ ଖେଳିବାକୁ। ମୋ ଝିଅ ତ ମୋ ବୋଲ ମାନିକି ପୁରା ଅଛି।
ମୁଁ ମାଛଟା ଭାଜି ସାରେ ଆପଣମାନଙ୍କ ସହିତ ରୋଷେଇ କଲାବେଳେ ଭିଡ଼ିଓ କରିବି। ଏବେ ରଖୁଛି। ଯା। ନାଇଁ, ମୁଁ ଭିଡ଼ିଓ କିଏ କରୁଛି ମ? କେତେବେଳେ ଭିଡ଼ିଓ କଲି? ନାଇଁ, ଭିଡ଼ିଓ କରୁନି। ହେଲାଣି, ଦେଖିବା। ଏଟା ହାରି ହାରି ମାମା ଦେଖିବା, ଦେଖନ୍ତୁ। ଚିନି ପକେଇ ଚିନି କଲର୍ ହେଇ ଆସିଲା, ଜିରା ପକେଇଦେବି। ଜିରା ପକେଇଦେବି, ପିଆଜ ପକେଇଦେବି। ତେଲ ତାତିଗଲା। ତେଲ ତାତିଲା ପରେ ଚିନି ଟିକେ ପକେଇଥିଲି। ଚିନି ପକେଇଲି, କଲର୍ ଟିକେ ଆସିଲା, ଜିରା ପକେଇଲି। ଜିରା ପକେଇଲା, ଫୁଟିଲା ପରେ ପିଆଜ ପକେଇକି, ଏଇଠି ପିଆଜ ଟିକେ ଭାଜି ହେଇଗଲା ପରେ ପିଆଜ ପେଷ୍ଟ ରଖିଛି, ତାକୁ ପକେଇଦେବି। ଟିକେ ହେବ କୋବି ସିଝା, କୋବି କାଟିକି ରଖିଛି, ପତ୍ରକୋବି। ଏଇଟା ମାଛ ମୁଣ୍ଡ ଅଛି, ମାଛ ମୁଣ୍ଡ ପକେଇ କୋବି ଛିଞ୍ଚଡ଼ା କରିବା। ପିଆଜ ଟିକେ ଭାଜି ହେଇ ଆସୁ। ଆଜି ସମସ୍ତେ ଗାଧେଇ ଗଲେଣି ହେରି। ସବୁଦିନ ଠେସେଇ ପେଲେଇ ହେବାକୁ ପଡ଼ୁଥିଲା, ଜ ଜ ଜ ଜ କହିବାକୁ ପଡ଼ୁଥିଲା। ଆଜି ଯାଇନି, କିନ୍ତୁ ଆଜି ରୋଷେଇ ହେଇନି। ଆଜି 1:30 ହେଲାଣି, ରୋଷେଇ କେତେବେଳେ ସରିବ? ଦେଖନ୍ତୁ, ଏବେ ଯାଉଛି ଟିକେ ଲୁଣ ପକେଇଦେବି, ଜଲ୍ଦି ହେଇଯିବ। ସମସ୍ତେ ଗାଧେଇକି ପଳେଇ ଆସିଲେଣି। ହେଲାଣି, ଏକୁଟିଆ ସବୁ କଲା ଆସିକି ହେଉନି ହେଲାଣି। ଆସିକି ପିଲା ପାଠ କରେ, ସବୁ ଆଡ଼କୁ କରେ, ହେଇଗଲାଣି। ଯାଉଛି ଟମାଟୋକୁ ପକେଇଦେବି। କ'ଣ ଡାକୁଛନ୍ତି ପରା ତୋତେ? ଯା, ଟମାଟୋ ପକେଇଦେବି। ଟମାଟୋ ପକେଇକି ଆସିଲା। ଟମାଟୋ ପକେଇଦେବି। ବାବା ପାଖରେ ଛାଡ଼ି ଯା, ବାବି ଡାକୁଛନ୍ତି, ଯା। ହଳଦୀ ଗୁଣ୍ଡ ପକେଇ ଦେଇଛି, ଲଙ୍କାଗୁଣ୍ଡ ପକେଇ ଦେଇଛି, ତାପରେ ଧନିଆ ପକେଇଦେବି। କାହିଁକି ମା ତା ସାଙ୍ଗେ ଲାଗିନା। ମସଲା ଟିକେ ପକେଇଦେବା। ଚିକେନ୍ ମସଲାଟା। ଅଛି, ମିଟ୍ ମସଲା ଟିକେ ପକେଇଦେବି। ପାଣି ଟିକେ ଦେଇକି ବସେଇଦେବା। ମସଲାଟା ସୁଇଚ୍ ବନ୍ଦ ହେଇଗଲାଣି। 6।
ଛାଡ଼ନ୍ତୁ, ଯାହା ଲାଗୁଛି। ହଉଥାଉ। ତାକୁ ଟିକେ ପକେଇଦେ, ନହେଲେ ପଡ଼ିଯିବ ଏମିତି।
ଓକେ।
ହୁଁ।
କହୁନ।
ମସଲା
କଣ ମୁଣ୍ଡ ଇଏ କରିବା ନା କଣ?
ମୁଣ୍ଡ ଛେଚଡ଼ା କରିବା।
ଏ କଣ ଆଗ ମୁଣ୍ଡ ଛେଚଣା କରିବା? ଛେଚଣା କି?
ଧନିଆ ପତ୍ର କାଟିକି ଥୋଇ ଯାଉଛି। ମସଲା ହେଇଗଲାଣି, କୋବି ପକାଇ ସାରିଲି, ଧନିଆ କାଟିକି ଥୋଇ ଦେଉଛି। ମସଲା ଆଉ ଟିକେ ହବ।
ମୁଁ ଏଇଠି ବସୁଛି ମାମା।
ଶାଗ ମଧ୍ୟ ପଡ଼ୁଛି ଟିକେ।
ଆଗ କଣ ମାଛ ମୁଣ୍ଡ ଛିଞ୍ଚଡ଼ା କରିବା?
ଛେଚଡ଼ା ତା ତରକାରୀ କରିବା।
ଆଉ କର, ଆଉ କରୁନ।
କିନ୍ତୁ ଏବେ କୋବି ଛିଞ୍ଚଡ଼ା ହେଇ ଆସିଲାଣି, ପାଣି ଟିକେ ଟିକେ ଅଛି, ମରିଯିବ। ଫେରେ ମାଛ ରାନ୍ଧିବି। ଆସି ଗାଧେଇକି ବସିଲି। ଚାଲନ୍ତୁ, ଏବେ ଓହ୍ଲେଇଦେବା, ମାଛ ବସେଇବା। ତେଲ ତାତିଗଲା, ଏବେ ସୋରିଷ ତେଲକୁ ପକାଇଦେବି। ତେଲ ତାତିଗଲାଣି, ଜିରା ପକାଇଦେବା। ଜିରା ଭାଜି ହେଇଗଲାଣି, ପକାଇଦେବି। ଦେଖନ୍ତୁ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ କାଟିକି ଦେଇଦେବି। ଟମାଟୋ ସିଝି ଆସିବ। ଏଠି ବେସର ରଖିଛି, ବେସରକୁ ଦେଇଦେବି। ବେଶୀ ସୋରିଷ ଦେଇନି, ଦୁଇଟାରୁ ତିନିଟା ସୋରିଷ ଦେଇଛି, ଅଳ୍ପ ଟିକେ ସୋରିଷ ଦେଇଛି। ଜିରା ବେଶୀ ଦେଇଛି, ତାକୁ ମସଲା ରଖିଛି, ତାକୁ ଦେଇଦେବି। ଦେଇଦେବି ହେଲାଣି ଭିତରେ ମସଲା ଦେଇଦେବି। ମସଲା ଟିକେ ଫୁଟି ଆସିବ। ଗ୍ୟାସ୍ର କି ଅବସ୍ଥା! ମସଲା ବି ଫୁଟି ଆସିଲାଣି।
ଟିକେ ଗରମ ମସଲା ପକେଇଦେବା, କାରଣ ଗରମ ମସଲା ପକେଇ ମୁଁ ବାଟି ନଥିଲି, ବାସ୍ନା ହେବ। ଟିକେ ଗରମ ମସଲା ଟିକେ ପକେଇ ଯାଉଛି। ମସଲା ହେଇଗଲା, ତେଲ ଉପରକୁ ହେଇ ଆସିଲାଣି, ପାଣି ଦେଇଦେବି। ଏତିକି ପାଣି ଦେବି, କାରଣ ମାଛ ଜଲ୍ଦି ହେବା ଦରକାର। ଏତିକି ପାଣି ଦେବି। ଚାଲନ୍ତୁ ଦେଖିବା ତରକାରୀ କ'ଣ ଦେଖନ୍ତୁ। ତରକାରୀ ଏବେ ପାଣି ମରିନି, ପାଣି ଟିକେ ମରିଲାଠୁ ଯାଇକି ସିନା। ପାଣି ଏବେ ମରିନି। ତରକାରୀ କ'ଣ ହେଲାଣି ଦେଖନ୍ତୁ, ତରକାରୀ ହେଇଗଲାଣି। ଏବେ ବନ୍ଦ କରିଦେବି, ବନ୍ଦ କରିଦେଲି।